ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଆଗକୁ ଆସୁଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା 2024 ଜୁଲାଇ 15 ତାରିଖ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହି ରାଶିମାନଙ୍କର ଭାଗ୍ୟ, 12ଟି ରାଶିଙ୍କ ଭିତରୁ ଏହି 5ଟି ରାଶିଙ୍କ ଭାଗ୍ୟ ଅଚାନକ ଭାବେ ବଦଳିବାକୁ ଯାଉଛି। ତେବେ ଏମାନଙ୍କ ଭାଗ୍ୟ, ଏହି 5ଟି ରାଶିଙ୍କ ଭାଗ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। 15 ଜୁଲାଇ ପାଳିତ ହେବାକୁ ଯାଉଅଛି କି ପବିତ୍ର ବାହୁଡ଼ା ଯାତ୍ରା। ଏହି ଦିନଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବଦଳିବାକୁ ଯାଉଅଛି। ଏମାନଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପଡ଼ିବାକୁ ଯାଉଅଛି। ଏହି ଦିନଠାରୁ ମା ଲକ୍ଷ୍ମୀଙ୍କ ଭାଗ୍ୟ ବଦଳିବାକୁ ଯାଉଅଛି। ଏହି ପବିତ୍ର ବାହୁଡ଼ା ଯାତ୍ରା ଦିନ ଗ୍ରହରେ ବନୁଅଛି ଅଦ୍ଭୁତ ମହାସଂଯୋଗ। କିଛି ରାଶିରେ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି 5 ଗୋଟି ରାଶିଙ୍କୁ ମିଳିବ ଅତ୍ୟନ୍ତ ବଡ଼ ଖୁସିର ଖବର ଏବଂ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ବଦଳିଯିବାକୁ ଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କର ଭାଗ୍ୟ ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଭାବେ ବାହୁଡ଼ା ଠାରୁ ଚମକିବାକୁ ଯାଉଛି ଆପଣଙ୍କ ଭାଗ୍ୟ। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ, ତାହା ଆପଣଙ୍କ ପାଇଁ ଲାଭଦାୟକରୀ ହେବ। ସେହିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସିଦ୍ଧି ହେବେ। ଆପଣଙ୍କର ସବୁ ଖରାପ ସମୟ ଏହି ବାହୁଡ଼ା ଯାତ୍ରା ଠାରୁ ଦୂରେଇ ଯିବ ଏବଂ ଆପଣ ତୀବ୍ର ଗତିରେ ସଫଳତା ହାସଲ କରିବେ। ଏବଂ ଏହି ବାହୁଡ଼ା ଯାତ୍ରା ଠାରୁ ସନ୍ତାନମାନଙ୍କ ପାଖରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ, ଯାହା କାରଣରୁ ଆପଣଙ୍କ ମନ ଅତ୍ୟନ୍ତ ପ୍ରସନ୍ନ ବା ଖୁସି ରହିବ ଏହି ବାହୁଡ଼ା ଯାତ୍ରା। ସେହିପରି ଏହି ବାହୁଡ଼ା ଯାତ୍ରା ଠାରୁ ଆପଣଙ୍କ ପରିବାରରେ ଅତ୍ୟନ୍ତ ମଙ୍ଗଳ ହେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେଉଛି ଏବଂ ଜଗନ୍ନାଥଙ୍କ କୃପାରୁ ଅତ୍ୟନ୍ତ ଖୁସିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ହେଉଛି ଏବଂ ଚାକିରିର ସୁଯୋଗ ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ସୁନା ଭଳି ଚମକିବାକୁ ଯାଉଛି, ସେହି ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନେ ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଧନର ବର୍ଷା କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ ଏହି ପବିତ୍ର ବାହୁଡ଼ା ଯାତ୍ରା ଠାରୁ। ଯଦି ଆପଣ କୌଣସି ବେପାର କରିବେ, ମା ଲକ୍ଷ୍ମୀଙ୍କ କୃପାରୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କୁ ଅଧିକ ଧନ ଲାଭ ହେବାକୁ ଯାଉଛି। ସଫଳତା ପାଇବା ପାଇଁ ଆପଣ ନିଜ ପରିବାର ଏବଂ ମିତ୍ରଙ୍କ ସାହାଯ୍ୟ ନେଇ ପାରନ୍ତି। ମା ଲକ୍ଷ୍ମୀଙ୍କ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଚାକିରିରେ ପଦୋନ୍ନତି ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଯଦି ଦୂର ଯାତ୍ରାକୁ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣଙ୍କର ଯାତ୍ରା ସଫଳ ହେବ। ସେହିପରି ଏହି ପବିତ୍ର ବାହୁଡ଼ା ଯାତ୍ରା ଠାରୁ ମା ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଉପରେ ବନି ରହିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହି ବାହୁଡ଼ା ଯାତ୍ରା ଠାରୁ ଏହି ରାଶି ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅଶେଷ ଅଶେଷ କୃପା ଦୃଷ୍ଟି ରହିଛି, ଯାହାଦ୍ୱାରା ଆପଣ ନିଜ ଜୀବନରେ ଯେକୌଣସି ସଫଳତା ହାସଲ କରିପାରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଘର ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଏହି ରାଶିର ପରିବାରରେ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଆପଣଙ୍କୁ ମିଳିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ ଏବଂ ଚାକିରି କରୁଥିବା ଲୋକ ପଦୋନ୍ନତି କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏବଂ ମା ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଧିକ ଧନ ଲାଭ ହେବାକୁ ଯାଉଛି। ସଫଳତା ପାଇବା ପାଇଁ ଆପଣ ମଧ୍ୟ ନିଜ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ସହ ସାହାଯ୍ୟ ନେଇ ମା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଦୂର ଜାଗାକୁ ଯାତ୍ରା କରିପାରନ୍ତି।
ସେହିପରି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ବାହୁଡ଼ା ଯାତ୍ରା ଠାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ସେହି ପରବର୍ତ୍ତୀ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉ ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପବିତ୍ର ବାହୁଡ଼ା ଯାତ୍ରା ଠାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବାକୁ ଯାଉଛି। ତେବେ ଏମାନଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମାଙ୍କ ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମନରେ ସକାରାତ୍ମକ ବଢ଼ିବ ଏବଂ ଏହା ଫଳରେ ଆପଣ କୌଣସି ବଡ଼ ଧରଣର ଲାଭ ମିଳିପାରେ ଏହି ବାହୁଡ଼ା ଯାତ୍ରା ଠାରୁ। ଏବଂ ଆପଣ ଯେକୌଣସି କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି କରିଆସୁଥିବା କାର୍ଯ୍ୟର ଉଚିତ ଫଳ ମିଳିବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପବିତ୍ର ବାହୁଡ଼ା ଯାତ୍ରା ଠାରୁ ବିଜନେସରେ ବଡ଼ ଧରଣର ଲାଭ ମିଳିବାକୁ ଯାଉଛି। ଅଫିସରେ ମଧ୍ୟ ପରିବେଶ ଠିକ୍ ରହିବ ମା ଲକ୍ଷ୍ମୀଙ୍କ କୃପାରୁ ଏବଂ ଆପଣଙ୍କର ଅନୁଭବ ଏବଂ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର୍ଶ ମାନ ସମ୍ମାନ ଦେବେ ଏବଂ ଆପଣଙ୍କ ଠାରୁ ପରାମର୍ଶ ଲୋଡ଼ିପାରନ୍ତି ଏବଂ ଆପଣଙ୍କ ମାନ ସମ୍ମାନ ଏବଂ ଖ୍ୟାତିରେ ବୃଦ୍ଧି ଘଟିବ ଏବଂ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଗୃହକୁ ଧନର ଆଗମନ ହୋଇପାରେ, ଆକସ୍ମିକ ଭାବେ ଧନ ପ୍ରାପ୍ତି ହୋଇପାରେ ଏବଂ ଚାକିରି ଖୋଜୁଥିବାକୁ ଯାଉଥିବା ଅଚାନକ ଭାବେ ଆପଣଙ୍କୁ ଚାକିରିର ଅତ୍ୟନ୍ତ ସୁଯୋଗ ମିଳିବ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ଲାଭଦାୟକ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଚମକିବାକୁ ଯାଉଛି। ଆପଣଙ୍କର ବହୁ ଦିନ ଧରି ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଏହି ବାହୁଡ଼ା ଯାତ୍ରା ଠାରୁ ସଫଳ ହେବାକୁ ଯାଉଛି। ଏହି ବାହୁଡ଼ା ଯାତ୍ରା ଠାରୁ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କୁ ଅତ୍ୟନ୍ତ ଗୃହର ଧନର ଆଗମନ ହେବା ସହିତ ଧନ ପ୍ରାପ୍ତି ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସୁନା ଭଳି ଚମକିବାକୁ ଯାଉଛି। ତେବେ ତାହା ହେଉଛି ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ବୃଷ ରାଶିର ବ୍ୟକ୍ତିମାନେ ବାହୁଡ଼ା ଯାତ୍ରା ଠାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଅଚାନକ ଭାବେ ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଆପଣଙ୍କର ଏହି ବାହୁଡ଼ା ଯାତ୍ରା ଠାରୁ ଧନଜନିତ ସମସ୍ୟା ଯାହା ବି ଆପଣଙ୍କର ଥିଲା ତାହା ଶେଷ ହେବାକୁ ଯାଉଅଛି। ଆପଣଙ୍କୁ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିପାରେ କିମ୍ବା କୌଣସି ସହଯୋଗ ଆପଣଙ୍କର ପ୍ରାପ୍ତ ହୋଇପାରେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସକ୍ରିୟ ରହିବେ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହ ସହଯୋଗ ମିଳିପାରେ, ସମ୍ମାନ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ଆପଣଙ୍କର ଅଧିକାଂଶ ସମୟ ଅତି ସହଜରେ ସମାଧାନ ହୋଇଯିବ। ଅଟକି ରହିଯାଇଥିବା ଯେକୌଣସି ବହୁତ ଦିନର କାର୍ଯ୍ୟ ଆପଣଙ୍କର ସଫଳ ହେବାକୁ ଯାଉଛି ଏବଂ କୌଣସି ବ୍ୟକ୍ତି ବିଶେଷଙ୍କ ପ୍ରତି ନିଜ ମନର କଥା ଖୋଲି କହିପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆସୁଛି, ଯାହାକି ଆପଣ ଯେଉଁ ଯାନବାହନ କିଣିବାକୁ ଚାହୁଁଛନ୍ତି ତାହା ଏହି ବାହୁଡ଼ା ଯାତ୍ରା ଠାରୁ ଆପଣ ନିଶ୍ଚୟ ଭାବରେ କିଣିପାରିବେ। ତେବେ ଏହି ରାଶିର ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ ଏବଂ କୌଣସି କ୍ଷେତ୍ରରେ କୌଣସି କଥାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ବିବାଦ ଦେଖାଯାଇପାରେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକୁ ନେଇ ଆପଣ ଚାପରେ ରହିବେ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ସରକାରୀ ଯେକୌଣସି କାର୍ଯ୍ୟ ଆଜି ସଫଳ ହେବ ଏବଂ ଶତ୍ରୁ ଚକ୍ରବ୍ୟୁହରେ ଫସି ପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟୀମାନେ ଯାହାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଯେଉଁ ଧାର କର୍ଜ କରିଥିବେ ତାହା ଆପଣ ଶୁଝିପାରିବେ ଏହି ପବିତ୍ର ବାହୁଡ଼ା ଯାତ୍ରା ଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାରିବାରିକ ଜୀବନରେ ଯେଉଁ ଝଡ଼ ଉଠିଥିଲା ତାହା ଏବେ ଏହି ପବିତ୍ର ବାହୁଡ଼ା ଯାତ୍ରା ଠାରୁ ସମାଧାନର ବାଟ ବାହାରିଛି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଯାତ୍ରା ପବିତ୍ର ବାହୁଡ଼ା ଯାତ୍ରା ଠାରୁ 15 ଜୁଲାଇ ଠାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ସୁନା ଭଳି ଚମକିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ଦିନଠାରୁ ମା ଲକ୍ଷ୍ମୀଙ୍କ ଭାଗ୍ୟ ମଧ୍ୟ ଆପଣଙ୍କର ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ତ ଜାଣିଲେ କେଉଁ ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଭାଗ୍ୟ ସୁନା ଭଳି ଚମକିବାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।